ହ୍ୟାଲୋ, ହାଏ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଅଛନ୍। ମୁଇଁ ବି ବହୁତ ଭଲସେ ଅଛେଁ। ତ ଚାଲୁନ୍, ଆଜି ମୁଇଁ କାଣା କାଣା କଲି ଆପଣମାନଙ୍କୁ ସେୟାର କରମି। ଚାଲୁନ୍ ଦେଖମା ଭିଡ଼ିଓ।
ଦେଖ ଇଆଡ଼େ।
ଫୋନ୍ ଧରଲି, ପେନ୍ ଫେନ୍ ସବୁ ଧରଲି।
ତ ଦେଖୁନ୍, ଇମାନେ ଏବେ ବାହାରି ଗଲେ ପ୍ଲାଣ୍ଟ, ଆଉ ତାଙ୍କୁ ମୁଇଁ ଯାଉଛେଁ ଏଇଟା ଛାଡ଼ବାକେ। ତ ଚାଲୁନ୍, ଦେଖୁନ୍ ଆପଣମାନେ।
ସକ୍ସ ଇନ ନାଇଁ ନ କେଁ?
ତାପରେ ଏମାନେ ଏଇଟା ସୁଜ୍ ପିନ୍ଧୁଛନ୍। ସୁଜ୍ ପିନ୍ଧି ସାରିଲା ପରେ ବାହାରି ଯିବେ। ତାପରେ ତ ମୁଇଁ ବୋର୍ ହିଁ ହେଇଯିମି। ତ କାଣା କର୍ମା, ପ୍ଲାଣ୍ଟ ତ ଯିବାକେ ପଡ଼ବା, କାମ ତ କରବାକେ ପଡ଼ବା ନା। ଫିର୍ ଏଇଟା ଏମାନେ ମୋତେ ଟାଟା କଲେ, ଫିର୍ ହେଲମେଟ୍ ଧରଲେ, ଫିର୍ अपना ଗାଡ଼ି ବାହାର କଲେ, ଫିର୍ ମୁଇଁ ଗେଟ୍ ଖୋଲଲି, ଫିର୍ ବାହାରି ଗଲେ ସାର୍। ଆଉ ଚାଲୁନ୍, ଦେଖୁନ୍ ଆପଣମାନେ। ଫିର୍ ଏଟା ମୁଇଁ ରୁମ୍କେ ଆସିକରି ପାନି ଟିକେ ବାଲ୍ଟିରେ ଭରଲି। ମୋତେ ଆକ୍ଚୁଆଲି ସୂତି କଟନ୍ ଶାଢ଼ୀ ଦୁଇଟା ମୋତେ ଭିଗାବାର୍ ଥିଲା ନୁନ୍ ଦେଇକରି। ଫିର୍ ମୁଇଁ ମୋର୍ ସବଜି କିଛି ଥିଲା, ଚିକେନ୍ ଥିଲା, ଯେନ୍ଟାକି ମୁଇଁ ମା ଘରୁ ଆନିଥିଲି, ହେଟା ମୁଇଁ ଫ୍ରିଜ୍ରେ ଭରିଦେଲି। ଭରି ଦେଇ ସାରିଲା ପରେ ଚାଲୁନ୍ ଦେଖମା କାଣା କରୁଛେଁ। ତ ଏଇଟା ବେଗ୍ରୁ ମୁଇଁ ଶାଢ଼ୀ ବାହାର କଲି। ତ ଦେଖୁନ୍ ଆପଣମାନେ ଶାଢ଼ୀ, ଆଉ କେନ୍ତା ଲାଗୁଛେ ମୋତେ କହୁନ୍। ଆଉ ଏଇଟା ନା ଆକ୍ଚୁଆଲି ନୁନ୍ ପାନିରେ ଯଦି ତମେ ଏ ଶାଢ଼ୀକେ ଟିକେ ବୁତରେଇ ଦେବ ଆର୍ ପିନ୍ଧବ ବେଲେ ଏଇଟା ଥରେ ନ କଲର୍ ଯିବା ଆଉ ନାଇଁ ଯାଏନ। ତ ଦେଖୁନ୍।
ହ୍ୟାଲୋ, ହାଏ, ଗୁଡ୍ ଇଭିନିଂ। ଏଛେନ୍ ମୁଇଁ ଶୋଇକରି ଉଠଲି ଆଉ ଫ୍ରେଶ୍ ହେଲି। ଆଉ ଚାଲୁନ୍ ଦେଖମା ଏଛେନ୍ ମୁଇଁ କାଣା କରୁଛେଁ।
ଫିର୍ ମୁଇଁ କିଚେନ୍କେ ଆସିକରି ଚା ବନାନି ମୋର୍ ଲାଗି ଆଉ ମୋର୍ ଶ୍ୱଶୁରର୍ ଲାଗି। ତ ଦେଖୁନ୍ ଆପଣମାନେ। ଫିର୍ ଫୋନ୍ ଟିକେ ମୋର୍ ଆଡ଼େ ନେଲି ଆଉ ଫିର୍ ଆପଣମାନଙ୍କୁ ଟିକେ ଦେଖାଲି। ଆଉ ଯେତେ ଗରମ ଯେ ନାଇଁ କହୁନ୍ ବୁଆ, ଯେତେ ଗରମ, ବହୁତ ଗରମ। ତମର ଆଡ଼େ କେନ୍ତା ଅଛି ଯେ ମୋତେ କହୁନ୍। ଦେଖ, ଏଇଟା ଚା ମୁଇଁ ବନଉଛେଁ। ତାପରେ ଦେଇଦେମି ମୋର୍ ଶ୍ୱଶୁରକେ ଚା ଟିକେ, ମୁଇଁ ବି ପିଇଦେମି। ଚା ଟିକେ ଥଉ ଏନ୍ତା, ମୁଇଁ ଯାଏସି ଆଉ ମୋର୍ ଶ୍ୱଶୁରକେ ପାନି ଗ୍ଲାସେ ଦେଇଦେସି। ଚା ଦେବାର ଆଗରୁ ମୁଇଁ ସବୁବେଲେ ପାନି ଗ୍ଲାସେ ଦେସି। ପାନି ଗ୍ଲାସେ ଦେଇ ସାରିଲା ପରେ ମୁଇଁ ତାପରେ ଚା ଦେମି ତାଙ୍କୁ। ଦେଖୁନ୍ ଆପଣମାନେ।
ନିଅ ଚା। ତ ମୋର୍ ଚା ନେଇକରି ମୁଇଁ ପଲେଇ ଆସଲି। ଆସୁନ୍ ପିମା ଚା। ତ ଚା ପିଇକରି ମୁଇଁ ଆପଣମାନଙ୍କର ସାଙ୍ଗେ ଫିର୍ ଦେଖା ହଉଛେ।
ତାପରେ ଚା ପିଇ ସାରିଲା ପରେ ଆମର୍ ପାଖେ ଗୋଟେ ନାନୀଟେ ରହେସନ୍, ସେ ନାନୀଟେ ଆସିଲେ ବୋଇଲେ ଏଇଟା ମୁଇଁ କଥା ହେଲି ଟିକେ।
କାହାର ପଇସା?
ଆରେ 10,000 ଟଙ୍କା ନି ଆସିକି SHG ବାଲା ଯେ ହେଟା ପୁରା ପାନି ପାନି କରି ଦଉଛନ୍।
ଫିର୍ ଏଟା ମୁଇଁ ସେ ନାନୀକେ ଛାଡ଼ବାର୍ ଲାଗି ବାହାରକେ ଆସିଲି ବେଲେ ଛାତାଟା ଟିକେ ଆସିଲି ବୁଲବାର୍ ଲାଗି। ଫିର୍ ରୁମ୍କେ ଆସିଲା କି ବାବୁମାନେ କାର୍ଟୁନ୍ ଦେଖୁଥିଲେ ବୋଇଲେ ମୁଇଁ ବି ଟିକେ ବସଲି ଆଉ ଏଟା କାର୍ଟୁନ୍ ଟିକେ ଦେଖିଦେଲି। ଫିର୍ ମୋତେ ନା ମୋର୍ ଗୋଲ୍ଡ ଟିକେ ରଖବାର୍ ଥିଲା ଆଲମାରିରେ, ଆଉ ମୁଇଁ ନାଇଁ ରଖିଥାଇ, ଭୁଲି ଯାଇଥିଲି, ବେଗ୍ରେ ହେନ୍ତେ ହିଁ ଥିଲା।
ତ ଚାଲୁନ୍, ମୁଇଁ ଟିକେ ଗୋଲ୍ଡ ରଖିଦେସି, ଦେଖୁନ୍ ଆପଣମାନେ ବି। ଆଉ ଗୋଲ୍ଡ ରଖି ସାରିଲା ପରେ ମୁଇଁ ଆସିଲି ଏଇଟା ବାପାକେ ଖାଇବାର୍ ଲାଗି ଦେବାର୍ ଲାଗି। ବାପା ଏଇଟା ଅଛନ୍, ଖାଉଛନ୍, ଦେଖୁନ୍।
ମା କହୁଛନ୍ ବାପା ଆସୁଥିଲେ ପରେ ଗାଁକେ ବୋଲି ପଚରଉଥିଲେ।
ଯିମି, ଧୀରେ ବିସ୍ତେ ଯିମି।
ଖାଇସାରିଲା ପରେ ଟିକେ କଥା ଲାଗିଦବ।
ହଁ। ଆଗରୁ ତ ପୁରୀ ଯିମି ପରେ।
ପୁରୀ କେବେ?
ତମକୁ କଣ କହିବି ମୁଁ ଜାଣିପାରୁନି ଭାଉଜ।
ଆରେ ବୁଢ଼ା।
ତମ ଜାଗାରେ ଆଉ କିଏ ଥାନ୍ତା ଯଦି ମୋ ଗାଲରେ ଚାପୁଡ଼ା ମାରି ମତେ ଘରୁ ବାହାର କରିଦେଇଥାନ୍ତା।
କିଏ କିଏ ଯାଉଛନ୍ ଯେ?
ପୋଲିସରେ ରିପୋର୍ଟ ଲେଖି ଦେଇଥାନ୍ତା।
ତମେ
କିନ୍ତୁ ମୁଁ ଏତେ ସବୁ ଭୁଲ କରିଛି।
ଫିର୍ ବାପାର୍ ସାଙ୍ଗେ କଥା କୁଥି ଲାଗି ସାରିଲା ପରେ ଏଇଟା ବାପା ଖାଇସାରିଲେ।
ଆଜି ଭାଇ ଜୀବନ ମରଣ ଭିତରେ ଲଢ଼େଇ କରୁଛନ୍ତି।
କାଁ ଏଇଟା ଟ୍ରେନ୍ ଥି?
ଖାଇସାରିଲା କି ଏଇଟା ମୁଇଁ ତାଙ୍କର ଖାଇବାରଟା ଉଠେଇଦେଲି ଆଉ ରଖିଦେଲି।
ସେଥିପାଇଁ।
ରଖିଦେଇ ସାରିଲା ପରେ ହେଟା ମୁଇଁ ଫିର୍ ଗଲି ଆଉ ଟିକେ ଯାହା ବି ପଡ଼ିଥିଲା ଭାତ ଭୁତ ଟିକେ ଉଠେଇଦେଲି, ଫିର୍ ପୁଛା ଉଛା ଟିକେ ଲଗେଇଦେଲି। ଆଉ ଫିର୍ ମୁଇଁ ଆସଲି ଆଉ ଫିର୍ ବସଲି। ଫିର୍ ଏଟା ମୁଇଁ ବାହାର ଆଡ଼େ ଟିକେ ଟେହଲବାର୍ ଲାଗି ଗଲି। ଆଉ ମୁଇଁ ଟେହଲବାର୍ ଭିତରେ ଇମାନେ କାମରୁ ଆସିଗଲେ ବେଲେ ଗେଟ୍ ଏଟା ଖୋଲିଲି ଆଉ ଏଇଟା ତାପରେ ଭିତରକେ ପଶଲି। ତ
ଫାଇନାଲି ଆସିଗଲ, ଫାଇନାଲି।
ଫାଇନାଲି।
ବାପା ଅଛନ୍ ରୁମରେ।
ବାପା କାଲି ଛୁଟି नहीं मिल रहा। 20 दिन करছি କାଲି छुट्टी नहीं मिल रहा। ପୂଜା ପୂଜି କରିଦବ ଆଉ 2 ବଜେ ତକ ଯଦି ପୂଜା ସରେଇଦବ ହେଲେ ମୁଇଁ ବି ଟିକେ ଥିମି।
ହୁଁ, ଜଲ୍ଦି ପୂଜା କରିଦେଲେ।
ତାପରେ ଏଇଟା ବାପାକେ ଆସିକି କହୁଛନ୍ ଯେ କାଲି ମୋତେ ଛୁଟି ନାଇଁ ମିଳେ ବୋଲି, ଯେହେତୁ ଆମେ କାଲି ମଙ୍ଗଳବାର ପୂଜା କରମୁ ନା, ବୋଲେ ଛୁଟି ମାଗିଥିଲେ ପ୍ଲାଣ୍ଟରେ, ବେଲେ ଛୁଟି ନାଇଁ ଦେଲେ।
1:30 ବଜେ ତକ ପୂଜା ସରେଇଦବ, ପ୍ରସାଦ ଫରସାଦ ଖାଇଲ।
ଆଉ ସମସ୍ତେ ପଲେଇ ଯାଇଛନ୍ ଇଆଡ଼େ ସିଆଡ଼େ, ହେଲେ ଏମାନଙ୍କୁ ହ୍ୟାଣ୍ଡେଲ୍ କରବାକେ ପଡୁଛେ। ତ ଛୁଟି ନାଇଁ ଦେଲେ ବିନା ତ ବାପାକେ ଆସିକରି କହୁଥିଲେ ଯେ ଛୁଟି ନାଇଁ ଦେଲେ ମୋତେ ବୋଲି।
ଇ ହେଲମେଟ ଦେଖ ତ, ଆନି ପକେଇଛି ଯେ ରୁହ, ରଖିଦି କରାଇସି।
ତାପରେ ଏଇଟା ଆମେ ଆସିଲୁ, ଫ୍ରିଜ୍ରୁ ତୁନ୍ କାଢ଼ଲୁ, ଯେହେତୁ ଆମକୁ ଗରମ କରବାର ଥିଲା ତୁନ୍। ତୁନ୍ କାଢ଼ି ସାରିଲା ପରେ, ଏଟା ଗରମ କରି ସାରିଲା ପରେ ଆମେ ଟିକେ ଖାଇଦେଲୁ।
ଚାଲ।
ଫିର୍ ଏଇଟା ଆମେ ଖାଇ ବସଲୁ। ଆଉ ଏଇଟା ଏମାନଙ୍କୁ ମୁଁ କହିଲି, ତମେ ନାଇଁ ଦିଶବାର, ଆସ ଟିକେ ପାଖକେ ବୋଲି। ଫିର୍ ଦେଖେଇଦେଲି ଟିକେ ତାଙ୍କୁ। ଚାଲୁ ଫ୍ରେଣ୍ଡ, ଆମେ ଟିକେ ଖାଇଦେସୁଁ, ତାପରେ ଫିର୍ କଥା ହଉଛେ। ତାପରେ ଏବେ ଦେଖ, ମୋର୍ ପୁତୁରା ପୁଅ ଏଇଟା ମୋତେ ଦିଦି ବୋଲି ଦଉଛନ୍।
क्यों डांटेंगे? तुम्हारे पापा ला के दिया है ना, मम्मी क्यों डांटेंगे? तो उसी के खुशी में ये बच्चा थोड़ा बहुत ज़्यादा ही खुश हो गया है।
तो जा रहे हो क्या लेने गुल्लक?
ये देखो कैसे नाच रहा है। और कल हमारे यहाँ पे पूजा भी है, मंगला पूजा।
और ये है मेरी दीदी।
ये क्या बोल दिया रे लड़का तो।
अरे काका देखो।
ତ ଏତ୍କି ଥିଲା ଆମର ଆଜିର ବ୍ଲଗ୍। ଆଉ ଭଲ ଲାଗିଲା ବେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବ। ତ କେନ୍ତା ଲାଗଲା ଆମର ଆଜିର ବ୍ଲଗ୍, ଆମକୁ କମେଣ୍ଟ ମାଧ୍ୟମରେ ଜଣାବେ। ବାଏ।
Bye bye.